Hey guys, Jay Jagannath, Om Sairam, welcome back to my channel. ଆଜି ଭିଡ଼ିଓ ହେଉଛି ଗଣେଶ ପୂଜା ଉପଲକ୍ଷେ। ଆପଣ ଭାବୁଥିବେ ଠେଙ୍ଗାଟାକୁ ଧରିକି ମୁଁ କ'ଣ କରୁଛି। କହିଲି ବା, ଆଜି ଗଣେଶ ପୂଜା ଉପଲକ୍ଷେ ଏ ଭିଡ଼ିଓଟା, ତେଣୁ ସଫାସଫି କରୁଛି। କିଛି ବି ବୁଝିପାରୁନାହାନ୍ତି ଆଉ, ହଉ ଛାଡ଼ନ୍ତୁ। ତ ସେଦିନ ଯେଉଁଦିନ ଗଣେଶ ପୂଜା ଥିଲା, ତା ଆଗ ଦିନ ମୁଁ ଟିକେ ସଫାସଫି କରିଦେଉଥିଲି, କାହିଁକିନା ଏଇଠି ଠାକୁର ବସିବେ ଆମର। ସେଇଥିପାଇଁ ସେ ଜାଗାକୁ ଭଲସେ ସଫା କରିକି ପୋଛା ଲଗେଇଦେଲି। ତାପରେ ରାତିରେ ମୋ ସ୍ୱାମୀ ଆସିଲା ପରେ ସଜାସଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଅଳ୍ପ ଟିକେ କିଛି କରିଥିଲୁ, କାହିଁକିନା ମୋ ଝିଅ ତ କରିବା ପାଇଁ ଦେବନି, ସେଥିପାଇଁ ଅଳ୍ପ ଷ୍ଟାର୍ଟ କରିଦେଇଥିଲୁ। ସିଏ ଶୋଇଗଲା ପରେ ଭଲସେ ବନେଇଦେଲୁ।
ନୋ, ଭିତରକୁ ଆ। ସେ ଏଇ ଯେଉଁ ଇଏ ଗୁଡ଼ାକୁ, ଯେଉଁ କପଡ଼ାଟାକୁ ଟିକେ ଏଥିରେ ଇଏ କରିଦେଇଥାଉ, ଡବଲ୍ ଟେପ୍ରେ ମାରି ଦେଇତେ ପଡ଼ିବ ଏଇ କପଡ଼ାଟାକୁ, ନହେଲେ ଉଡ଼ିବ, ଦୀପ ଏକା ଜଳିବ। ହଁ ନା, ଜାଗା ମରିଯିବ ପୁଣି।
ବାକି ଏଗୁଡ଼ା ଦେଇଦେଉଛି।
ଏଟା ଧୂଳି ଧୂଳି ହେଇଗଲା ନା କି ସେମାନେ? ମୁଁ ସଫା କରିଥିଲି ଏତେ ସୁନ୍ଦର, ଧୂଳି ଏଇଗୁଡ଼ା ସବୁ କାଢ଼ିଲା ବେଳକୁ ବୋଧେ ଧୂଳି ହେଇଯାଇଛି।
ତ ଗଣେଶ ପୂଜା ଦିନ ସକାଳୁ ଉଠି ପଡ଼ିକି ମୁଁ ସବୁ କାମ ସାରିକି ଠାକୁରଙ୍କ ବାସନ ବହୁତ ସାରା ଥିଲା, ମାଜିଦେଲି, ପୁରା ଚକାଚକ କରିଦେଲି। ସିନ୍ଦୁର, ହଳଦୀ, ଚନ୍ଦନ, ହନୁମାନଙ୍କ ସିନ୍ଦୁର ସବୁ ବାହାର କରିଦେଲି। ତାପରେ ମୁଁ ବାହାରକୁ ଗଲି ସ୍ୱସ୍ତିକ ବନେଇବା ପାଇଁ। ଏଇଠି ମୋତେ ପ୍ରିଷା ବି ଟିକେ ହେଲ୍ପ କରୁଥିଲା, ଜିନିଷ ଟିକେ ଦେଇ ଦେଉଥିଲା ମୋତେ। ଏସବୁ କାମ ସରିବା ପରେ ମୁଁ ରଙ୍ଗୋଲି ବନେଇଲି। ରଙ୍ଗୋଲି ବନେଇ ସାରିବା ପରେ ମୁଁ ଘର ପୂଜା କଲି। ତ ତା ଭିତରେ ହଜବେଣ୍ଡ ଉଠିକି ଯାଇକି ବାହାରୁ ସବୁ ନେଇ ଆସିଲେ, ଅଲମୋଷ୍ଟ ଅଧା ଜିନିଷ ସବୁ ନେଇ ଆସିଲେ, ଅଳ୍ପ କିଛି ଟିକେ ବାକି ଥିଲା। ଏଠି ମୁଁ ପଞ୍ଚାମୃତ ବନଉଛି। ମୁଁ ଯେ ଘରେ ଯେଉଁ ଗଣେଶଙ୍କୁ ପୂଜା କରେ, ତାଙ୍କୁ ପଞ୍ଚାମୃତରେ ଭଲସେ ଗାଧେଇ ଦେବି। ତାପରେ ସେଇଠୁ କିଛି ରଖିଦେବି ଯେଉଁ ମୋର ମୂର୍ତ୍ତି ଆସିବେ ତାଙ୍କ ପାଇଁ। ଠାକୁରଙ୍କ ଆସନ ଉପରେ ମୁଁ ସ୍ୱସ୍ତିକ ବନଉଥିଲି ଅଭିରରେ। ତାପରେ ଗୋଟେ ପାନପତ୍ରରେ ଗୁଆ ଆଉ ଯେଉଁ ହଳଦୀ ଆଉ ହେଉଛି କଏନ୍ ଗୋଟେ ରଖିଦେଇଥିଲି। ତାପରେ ଆମେ ପଳେଇଗଲୁ ହେଉଛି ମୂର୍ତ୍ତି ଆଣିବା ପାଇଁ। ଥାଳି ସଜେଇକି ମୁଁ ରଖିଦେଇଥିଲି, କାହିଁକିନା ମୁଁ ତ ଯିବି, ପୁଣି ନେଇକି ଆସିବି। ତ ହେଉଛି ଠାକୁରଙ୍କୁ ନେଇ ଆସିଲୁ, ଠାକୁରଙ୍କର ବନ୍ଦାପନା କରିଦେଇ ତାଙ୍କର ସ୍ୱାଗତ କରିଦେଲେ। ଘରକୁ କୁଣିଆ ଆସିଲେ ଯେମିତିକା ମାନେ ଆମେ ସ୍ୱାଗତ କରୁ, ସେମିତି ହିଁ କରିଥିଲି, କରେ ମୁଁ। ଆଉ ତାଙ୍କର ଗୋଡ଼ ଧୋଇବା ପାଇଁ ବି ଗୋଡ଼ ପାଣି ସେଇଠି ଦେଇ ଦେଇଥିଲି ଟିକେ।
ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।
ତାପରେ ମୋତେ ଯେତିକି ଯେମିତି ଆସେ, ମୁଁ ସେଇ ଅନୁସାରେ ଠାକୁରଙ୍କୁ ଯେମିତି ପୂଜା କରେ, ସେଇ ଅନୁସାରେ ପୂଜା ଷ୍ଟାର୍ଟ କରିଦେଇଥିଲି। ଗଣେଶ ପୂଜା ଭିଡ଼ିଓ ଟିକେ ଲେଟ୍ରେ ଛାଡ଼ୁଛି, କାହିଁକିନା ପରପର ସବୁ ପୂଜା ପଡ଼ିଯାଇଥିଲା। ଗଣେଶ ପୂଜା 2 ଦିନ ଆମେ ଥିଲା ପରେ ତା ପରଦିନ ପୁଣି ଷଷ୍ଠୀ ଓଷା ପଡ଼ିଥିଲା। ତାପରେ ଗୋଟେ ଦିନ ଛାଡ଼ିକି ରାଧାଷ୍ଟମୀ, ଆଉ ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା, ତ ସେଥିପାଇଁ ଟିକେ ଲେଟ୍ରେ ଛାଡ଼ୁଛି ଭିଡ଼ିଓ। ଘଟ ଯେଉଁ ମୁଁ ବସେଇଲି, ସେଇଥିରେ ଗୋଟେ କଏନ୍, ହଳଦୀ ଖଣ୍ଡ ଆଉ ହେଉଛି ଗୁଆ ପକେଇ ଦେଇଥିଲି। ରକ୍ଷା ସୂତ୍ର ନଡ଼ିଆରେ ବାନ୍ଧିକି ତାକୁ ହେଉଛି ଘଟ ଉପରେ ରଖିଦେଲି ଆମ୍ବ ଡାଳ ସହ। ଏଠି ଆମେ ଦୁଇ ଜଣ ସଂକଳ୍ପ ନେଉଛୁ ଠାକୁରଙ୍କ ପୂଜା କରିବା ଆଗରୁ। ପଞ୍ଚାମୃତରେ ଟିକେ ସ୍ନାନ କରିଦେଲି ଠାକୁରଙ୍କୁ। ତାପରେ ସିନ୍ଦୁର ଚନ୍ଦନ ଦେଇକି ଠାକୁରଙ୍କୁ ପଇତା ପିନ୍ଧେଇକି ଠାକୁରଙ୍କ ପାଇଁ ଯେଉଁ ବସ୍ତ୍ର ଆଣିଥିଲି ତାକୁ ଦେଲି। ଆଉ ମୁଁ ଯେବେ ପୂଜା କରେ, ମାନେ ଯେଉଁ ବର୍ଷ ମୁଁ ନିଜେ ପୂଜା କରେ, ଗୋଟେ ବର୍ଷ ହିଁ ନନା ଡାକିଥିଲି। ଆଉ ଯେବେ ମୁଁ ପୂଜା କରେ, ମୁଁ ଠାକୁରଙ୍କ ମାନେ ଗଣେଶଙ୍କ ସାଙ୍ଗରେ ରିଦ୍ଧି ସିଦ୍ଧିଙ୍କୁ ବି ଗୁଆ ରୂପରେ ପୂଜା କରେ, ତ ତାଙ୍କୁ ହେଉଛି ଟିକେ ବସ୍ତ୍ର ରକ୍ଷା ସୂତ୍ର ହିସାବରେ ଦେଇଦେଲି।
ବାସ୍, ବୁଝିଲ ନା? ହେଲା, ପୁରା ପରଫେକ୍ଟ ହେଲା।
ତ ସେଇଦିନ ଆମର ବନିଥିଲା ପୁରୀ ଆଉ ଆଳୁଦମ, କ୍ଷୀରି।
ମିଠା ଆସିଲା ମାର୍କେଟରୁ, କ୍ଷୀରି। ଆଚ୍ଛା, ଏଠାରେ ସମୋସା ଅଛି ନା? ସମୋସା ଏକା ସବୁ ମିଶେଇକି ଠାକୁରଙ୍କୁ ଦେଇଦେବା। ମିଠା ବି ଆସିଛି। କିସେ କିସେ ମିଠା ଆଣିଛ?
ସେ କାଜୁ ଯେଟା ଦେଇଥିଲେ ସେଟା ଆଉ ବୁନ୍ଦି, ଏ ଯୋଉ ଲଡୁ।
ଆଚ୍ଛା, ଲଡ଼ୁ। ହଉ ହଉ, ଭଲ। ତଳେ ବସି ଖାଇବା। ହଁ, ଠାକୁର ଭୋଗକୁ ଆଉ ଉପରେ ବସି ଖାଇବାନି। ଆଳୁଦମ, ଆଳୁଦମଟା ପୁରା ଏକଦମ କଷ ଦେଖାହେଉଛି, କଷ। ସେଠି ଠାକୁର ଭୋଗ ଲଗେଇଛି, ରହିଯାଉ। ପୁରା ଏଇ ଯେଉଁ ବାହାଘରିଆ, ଏ ନା ବାହାଘରିଆ ନୁହେଁ, ଏଇ ଯେଉଁ ସବୁ ପର୍ବପର୍ବାଣୀରେ ଯେଉଁ ବନାନ୍ତି ବିନା ପିଆଜ ରସୁଣ, ସିଏ କାଟିଦେବ। ତମେ ବସିଗଲ ଯେ ଭୋକ ଲାଗିଛି, ଆଗୁତୁରା ବସିଯିବ ଖାଇତେ। ଏବେ ଠାକୁର ପାଖରୁ ଖାଇବା ଆସିନି।
ଆଚ୍ଛା ଆଚ୍ଛା, ନେଇ ଆସ।
ଖାଇବା ଆମର ଆକ୍ଚୁଆଲି ସରିଯାଇଛି। ତାପରେ ଛୁଆର ଟିକେ ପ୍ରେସର୍ କୁକର୍ରେ ବସେଇ ଦେଇଛି ମୁଁ ସିଝା, କାହିଁକିନା ଛୁଆ ଆଜି ଟିକେ ଭାତ ବି ଖାଇନି, ତେଣୁ ତା ପାଇଁ ସିଝା ବସେଇ ଦେଇଛି। ସେମାନେ ଜଣ ବାପ ଝିଅ ପୁରା ଶୋଇଛନ୍ତି, ମୁଁ ଏଇଠି କାମରେ ଲାଗିଛି, କାହିଁକିନା ଆଜି ପୁରା ତେଲ ପଡ଼ିକି ମୋର ସେ ଜାଗା ପୁରା ତେଲ ପଡ଼ିକି ପୁରା ସବୁ ଥାକ ହେଇଯାଇଛି। ତେଣୁ ତାକୁ ଆଉ ମୁଁ କିଛି ହାତ ଦେଉନି ଏବେ। ଏବେ ସେ ପେପର ଏକା ଟିକେ ଦେଇକି ରଖିଦେଇଛି, ପରେ ସବୁ କରିବି। ମୁଁ ଆକ୍ଚୁଆଲି ବନେଇବି ଭାବୁଥିଲି ଲଡ଼ୁ ନିଜେ, କିନ୍ତୁ ପୂଜା ସରିଲା ବେଳକୁ ଏତେ ଲେଟ୍ ହେଇଗଲା ଯେ ତାପରେ ଛୁଆ ପୁଣି ଖାଇବ, ଶୋଇବ, ତ ସେଥିପାଇଁ ମୁଁ ରିସ୍କ ନେଲିନି, କାହିଁକିନା ମୁଁ ବନେଇବା ପାଇଁ ବସିଲେ ଟିକେ ତ ଟାଇମ୍ ଲାଗିବ ହିଁ। ତ ସେଇଥିପାଇଁ ଆଉ କିଛି ବନେଇଲିନି। ଆଙ୍କୁ କହିଲି, ନେଇ ଆସିଲେ ସେ ମାର୍କେଟରୁ। ବାକି ଭାବିଛି ମୁଁ କାଲି ବନେଇବି ନିଜେ, କାହିଁକିନା କାଲି ଟାଇମ୍ ଥିବ। ଆଜି ଟିକେ ପୂଜା ପୂଜାରେ ଟାଇମ୍ ପଳେଇଲା, ତ କାଲି ଟିକେ ଟାଇମ୍ ଥିବ ଭାବୁଥିଲି, ତ ବନେଇବି ଭାବିଛି। ଦେଖାଯାଉ, ଯଦି ମୋ ଭାଇର ଇଚ୍ଛା ଥିବ ମୋ ହାତ ରନ୍ଧା ଖାଇବା ପାଇଁ ତ ଖାଇବ। ହାତ ରନ୍ଧା ମାନେ ମିଠା ଜିନିଷ କିଛି, କାହିଁକିନା ମୁଁ କେବେ, ଆମର ଏଇଠି ପାଖରେ ଗଣେଶ ମନ୍ଦିର ଅଛି। ଯେଉଁମାନେ ଜେପି ନଗରରେ ରହୁଥିବେ ସେମାନେ ଜାଣିଛନ୍ତି, ଜେପି ନଗର ଯେଉଁ ଏଇଠି ସାଇ ମନ୍ଦିର ପାଖରେ ଯେଉଁ ଗଣେଶ ମନ୍ଦିର, ଲେକ୍ ପାଖରେ, ସେଭେନ୍ଥ ଫେଜ୍ରେ, ସେଇଠି ବହୁତ ହି ଭଲ ସଜେଇଛନ୍ତି। ସବୁ ବର୍ଷ ସେମାନେ କିଛି ନା କିଛି ଗୋଟେ ଥିମ୍ରେ ସଜାନ୍ତି, ବଟ୍ ଏଥର ଖାଲି ଫ୍ଲାୱାର୍ସରେ ସଜେଇଥିଲେ। ଆମେ କାଲି ଯେତେବେଳେ ଯାଇଥିଲୁ ଦେଖିଥିଲୁ। ଏଇଠି ବାଜା ବି ବହୁତ ଜୋରସେ ଶୁଣାଯାଉଛି। ଯେତେବେଳେ ଏଇଠି ଯିବ ପ୍ରସେସନ୍ ମୁଁ ଦେଖେଇବି, କାହିଁକି ନା ଏଇଠି ପୁରା ଗୋଟେ ମାସ ତାଙ୍କର ଭଲସେ ପୁରା ପୂଜା କରନ୍ତି ଗଣେଶ ପୂଜା। ମାନେ ଆମର ଗୋଟେ ଦିନ ଧର, ତାଙ୍କର ଗୋଟେ ମାସ, ପୁରା ଗୋଟେ ମାସଟା ସାରା ସେମାନେ ଗଣେଶ ଠାକୁରଙ୍କୁ ଯେବେ ପାରିବେ ପୂଜା କରିକି କରିବେ। ତ ମାସଟା ସାରା ଏମିତି ବାଜା ବାଜୁଥିବ, ଏ କରୁଥିବ, ବହୁତ ବଢ଼ିଆ ଲାଗେ କିନ୍ତୁ ଦେଖିବା ପାଇଁ। ମୁଁ ବି ଦେଖେଇବି ଏଥର ଆପଣମାନଙ୍କୁ। ତ ଏବେ ମୁଁ ଚାଲିଲି, ଅଲମୋଷ୍ଟ ମୋର ସିଝା ହେଇଗଲାଣି, ମୁଁ ତ ତାକୁ ଟିକେ ବାହାର କରିଦେଇକି ସନ୍ଧ୍ୟାରେ ମୁଁ ଟିକେ ରେଡ଼ି ହେଇକା ହେଇଗଲୁ ଆମେ ସମସ୍ତେ। ତ ତାପରେ ସନ୍ଧ୍ୟା ଆରତି କରିବା ଷ୍ଟାର୍ଟ କଲି। ସନ୍ଧ୍ୟା ଦେଇ ସାରିଲା ପରେ
जय देव जय देव। एकदन्ताय वक्रतुण्डाय गौरीतनयाय धीमहि।
ଠାକୁରଙ୍କ ପାଖରେ ରଖିଥାନ୍ତି, ଏଇଟା ଠାକୁରଙ୍କ ଇଏରେ ଦେଇଦେବା ଆଉ ମନ୍ଦିର ଫନ୍ଦିର ପାଖରେ ଦେଇଦେବା।
ईशानाय गणदैवताय गणाध्यक्षाय।
ଏତିକି କରୁ କରୁ ପ୍ରସେସନ୍ ବି ଆସିଯାଇଥିଲା। ପ୍ରସେସନ୍ ଦେଖି ମୋ ଝିଅ ବହୁତ ଖୁସି ହେଇଯାଇଥିଲା। କାଲି ଦହି ତୁମର ଦରକାର କି? ହାଇ ହାଇ, ନମସ୍ତେ ନମସ୍ତେ। Good girl. ରାତିରେ ଭଗବାନଙ୍କ ପାଇଁ ଆମେ ବନେଇଥିଲୁ ପରଟା ଆଉ ବିନ୍ସ ଆଉ ନଡ଼ିଆର ଭଜା, କାହିଁକିନା ସକାଳକା ଜିନିଷ ବହୁତ ଥିଲା, ତ ଆଉ ସକାଳ ଜିନିଷ ତ ଭଗବାନଙ୍କୁ ଆଉଥରେ ଦେଇ ହେବନି, ସେଥିପାଇଁ ଆମେ ସିମ୍ପଲ୍ ବନେଇ ଦେଇଥିଲୁ। ଆଉ ମିଠା ବି ଥିଲା। ଇଭିନିଂରେ ସମୋସା ଆଉ ମିଠା ଯେଉଁ ଆଣିଥିଲେ, ସେଇଟା ସବୁ ମିଶେଇକି ମୁଁ ଦେଇ ଦେଇଥିଲି ଠାକୁରଙ୍କୁ।
ଚାଲ, ଠାକୁର ଶୋଇବେ, ନିଦ ବନ୍ଦ କର।
ହଁ, ସେଇଟା ବାସ୍।
ଗୁଡ୍ ନାଇଟ୍ ହେଇଛି ଠାକୁରଙ୍କର, ତୁ ବି ଚାଲ ଶୋଇବୁ। ହଁ, ଟାଟା।
ଏଇଟା ହେଉଛି ତା ପରଦିନ ସକାଳେ ହେଉଛି ମୁଁ ଠାକୁରଙ୍କୁ ପୂଜା ସାରି ଦେଇଥିଲି, ଭୋଗ କାଟୁଥିଲି ସବୁ ଠାକୁରଙ୍କୁ ଦେବା ପାଇଁ। ଡ୍ରେସ୍ ଆକ୍ଚୁଆଲି ରାତିରେ ଯେଉଁଟା ମୁଁ ପିନ୍ଧିଥିଲି ସେଇଟା ନୁହଁ। ରାତିରେ ଯେଉଁଟା ମୁଁ ପିନ୍ଧିଥିଲି, ଏଇଟା ଠାକୁରଙ୍କୁ ଭୋଗ ଦେବା ପାଇଁ ମୁଁ ପିନ୍ଧିଥିଲି, ପୁଣି ବାହାର କରି ରଖିଦେଇଥିଲି। ଏଇଟା ସକାଳେ ପୁଣି ପିନ୍ଧିକି ଠାକୁରଙ୍କୁ ପୂଜା କରୁଛି।
Alright.
ସକାଳେ ଠାକୁରଙ୍କର ଆରତି ସାରି ଦେଇ ଟିକେ ଫ୍ରୁଟ୍ସ ଆମେ ଖାଇ ଦେଇଥିଲୁ। ତାପରେ ପୁଣି ଚାଲି ଯାଇଥିଲୁ ଲଞ୍ଚ ବନେଇବା ପାଇଁ।
ଆଜି ମେନ୍ୟୁ କିସ?
Coconut rice.
Coconut rice, South Indian. South Indian Ganesh ଆଉ।
ଗଣେଶ ଏବେ ସାଉଥ ଇଣ୍ଡିଆରେ ଅଛନ୍ତି ତ ସାଉଥ ଇଣ୍ଡିଆନ୍ ଖାଇବେ ନା।
ୟା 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 ୟା, କାଲି ଆମ ଓଡ଼ିଶା ଖାଦ୍ୟ ଖାଇଛନ୍ତି, ଆଜି ଟିକେ।
ସେଇଟା ମୁଁ ଏଇ କୋଅର୍ଡିନେଟରେ ଆସିକି ମୋତେ ଆଣିଛ ତମେ, ମୋତେ ଏଇ ଜୋଗ୍ରାଫିକାଲ କୋଅର୍ଡିନେଟ୍ ହିସାବରେ ମୋତେ ଖାଇବାକୁ ଦେବ ନା।
ଲଞ୍ଚରେ ଆଜି ଥିଲା କୋକୋନଟ୍ ରାଇସ୍, ତା ସାଙ୍ଗରେ ଡାଲ ଫ୍ରାଏ ଆଉ ହେଉଛି ପାଇନାପଲ୍ର ଖଟା। ଖାଇବା ଟାଇମ୍ରେ ଆମର ଟପିକ୍ ପଡ଼ିଥିଲା କେମିତି ଆମ ଦେଶରୁ ଆମ ନିଜ କଲଚର୍, ଆମ ଟ୍ରାଡ଼ିସନ୍ ସବୁ ପଳାଉଛି, ୱେଷ୍ଟର୍ଣ୍ଣ କଲଚର୍ କେମିତି ଏଣ୍ଟ୍ରି ମାରୁଛି, ସେଇ ବିଷୟରେ ଆମର ଚାଲିଥିଲା ଟପିକ୍। ଏଇଠି ମୁଁ ରାଶି ଆଉ ନଡ଼ିଆର ଲଡ଼ୁ ବନେଇବା ପାଇଁ ଆସିଥିଲି, କିନ୍ତୁ ଜିରା ନେଇକି ପଳେଇ ଆସିଥିଲି। ଡବା ଦୁଇଟା ଯାକ ସେମ୍ ଥିଲା, ସେଇଥିପାଇଁ କନଫ୍ୟୁଜ୍ ହେଇଯାଇଥିଲି। ଏବେ ଠିକ୍ ଡବା ନେଇ ଆସିଛି। ତାପରେ ମୋର ଲଡ଼ୁ ହେଇଗଲା। ଫାଷ୍ଟ ଫାଷ୍ଟ ଜମା ବି ହେଉନଥିଲା, କାହିଁକିନା ମୁଁ ଫାଷ୍ଟ ଟାଇମ୍ ବନେଇଛି, ମୋତେ ଆସେ ବି ନାହିଁ, ତ ଠିକ୍ସେ ହେଉନଥିଲା। ତାପରେ ମାନେ ଫାଇନାଲି ହେଲା ଆଉ ବହୁତ ବଢ଼ିଆ ସେ ହେଲା, ମୋତେ ବି ବହୁତ ଭଲ ଲାଗିଲା। ତ ଇଭିନିଂ ଆଗେ ଆଗେ ମାନେ ତାଙ୍କୁ ପ୍ରସାଦ ଦେଇ ସାରିଲା ପରେ ତାଙ୍କର ଲାଷ୍ଟ ଆରତି ମୁଁ କରୁଛି। ଆରତି କରିସାରିଲା ପରେ ତାଙ୍କର ବିସର୍ଜନ ପ୍ରକ୍ରିୟା ଷ୍ଟାର୍ଟ କରିବୁ। ବାପାଙ୍କୁ ଯେମିତିକା ଘରକୁ ଆଣିଥିଲି, ସେମିତି ହିଁ ବିଦାୟ ଦିଏ ମୁଁ ସବୁ ବର୍ଷ, ତ ସେଥିପାଇଁ ତାଙ୍କର ଆରତି ଫାରତି ସବୁ ରେଡ଼ି କରିଦେଇଥିଲି। ଏଠି ତାଙ୍କର ଆରତି ଏକା କରିକି ତାଙ୍କୁ ବିସର୍ଜନ ଷ୍ଟାର୍ଟ କରୁଛି। ମୋ ଗନୁ ଭାଇକୁ ଯେଉଁ ଲଡ଼ୁ ଦେଇଥିଲି, ସେଇଟା ଖସି ପଡ଼ିଥିଲା ଆଉ ମୋ ଝିଅ ଉଠିକି ତାକୁ ଖାଇ ଦେଇଥିଲା।
କହୁଛୁ ହଜାର।
ଫାଇନାଲି ବାପାଙ୍କର ବିସର୍ଜନ ହେଇଗଲା। ବାପା ଆଉ ଥରେ ନିଶ୍ଚିତ ଆର ବର୍ଷକୁ ଆସିବେ। ଏମିତି ତ ଭଗବାନ ସବୁବେଳେ ସମସ୍ତଙ୍କ ସାଙ୍ଗରେ ରୁହନ୍ତି, କିନ୍ତୁ ଗୋଟେ ମନର ଆଶା ଥାଏ, ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମଦିନ ଆମେ ପାଳନ କରୁ। ବହୁତ ହି ଖୁସି ଲାଗିଲା। ଏତିକି ସବୁ କଲା ପରେ ମନ ଜମା ବି ଭଲ ଲାଗୁନଥିଲା, ତ ଇଭିନିଂରେ ଆମେ ଟିକେ ବାହାରକୁ ବାହାରିଲୁ। ବାହାରକୁ ବାହାରୁ ବାହାରୁ ଗଣେଶ ମନ୍ଦିର ଏତେ ସଜା ହେଇଥିଲା ଦେଖିଲୁ, ଟିକେ ଭିଡ଼ କମ୍ ଥିଲା, ତ ସେଥିପାଇଁ ଆମେ ପଳେଇଗଲୁ।
ପାହି ବିନାୟକା ତ୍ରାହି ତ୍ରାହି ଗଣନାୟକା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।